ନିର୍ବାଚନ ଆସିଲେ ବଢ଼ିଯାଏ ଦଳ ବଳ। ଜନତାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ନେତା ଆୟାରାମ ଗାୟାରାମ ମାତନ୍ତି। ଡିଆଇଁ ଡେଇଁ ଏତେ ଚାଲିଯାଏ ଯେ ଖାଲି ଭୋଟର କାହିଁକି, କର୍ମୀ ବି ଦ୍ୱନ୍ଦ୍ୱରେ ପଡ଼ିଯାନ୍ତି। କଳାହାଣ୍ଡି ଲାଞ୍ଜିଗଡ଼ରୁ ଦେଖିବା ଆମର ରିପୋର୍ଟ।
କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଆଦିବାସୀ ଅଧ୍ୟୁଷିତ ଏ ଅଞ୍ଚଳ ବିକାଶ କ'ଣ ଜାଣିନି। ଏଠି ପ୍ରସଙ୍ଗ ଅନେକ। ଲାଲବାହିନୀ ଅନେକ ସମୟରେ ତା ଉପସ୍ଥିତି ଜାହିର କରେ। ଆଦିବାସୀଙ୍କ ପାଇଁ ସଂରକ୍ଷିତ ଏହି ଆସନ ପାଇଁ ଏଥର ମଇଦାନରେ ଅଛନ୍ତି ୯ଜଣ ପ୍ରାର୍ଥୀ। ତେବେ ଲାଞ୍ଜିଗଡ଼ରେ ଏଥର ହେବ ତ୍ରିମୁଖୀ ଲଢ଼େଇ। ଏଥର ବିଜେଡିରୁ ବିଜୟ ଦିଶାରୀ, କଂଗ୍ରେସରୁ ଶିବାଜୀ ମାଝୀ ଏବଂ ବିଜେପିରୁ ରମେଶ ମାଝୀ ପ୍ରାର୍ଥୀ ହୋଇଛନ୍ତି।
ଏ ବିଜେଡ଼ି ବିଜେପି ସରକାର ଯେନ୍ ଆମର ଜଙ୍ଗଲ ଜମି ପଟା ଯେନ୍ ଆମର ଆଦିବାସୀ ମନକେ ଦେଇକରି ଆଜି ଯେନ୍ ମୂଲ୍ୟହୀନ ଯେନ୍ କରିଯାଉଛି, ସେଟା ହେଉଛି ମେନ୍ ଆମର ଆଦିବାସୀମାନଙ୍କର ହକ୍।
ସେ ଅଞ୍ଚଳର ମୌଳିକ ଅଧିକାର ମଧ୍ୟ ଲୋକ ପାଇବାରୁ ବଞ୍ଚିତ ଅଛନ୍। ଆଜି ଲୋକ ରାଗିକିରି ଅଛନ୍, ତାତିକିରି ଅଛନ୍। ଆମେ ନୂଆ ଜଣକୁ ଦେଖମୁ ଏବଂ ଯିଏ ଆମର ଦୁଃଖ ସୁଖରେ ସାମିଲ ହେଇକିରି ଅଛେ ତାଙ୍କୁ ଆମେ ଭୋଟ ଦେମୁ। ତେଣୁକରି ମୋର ବିଜୟର ସମ୍ଭାବନା, ମୋର ବିଶ୍ୱାସ ଅଛି।
ଯେନ୍ଟା ଅଛି ତାକୁ ମାନେ ଆମେ କେନ୍ତା ସର୍ଟ ଆଉଟ୍ କରାଯିବା। ଆଉ ଲାଞ୍ଜିଗଡ଼ ଆଉ PH ରାମପୁରରେ ଆମ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ଯାହାକି ଆମର କମ୍ୟୁନିକେସନ୍ ଗ୍ୟାପ୍ ରହୁଛି, ତାକୁ ସର୍ଟ ଆଉଟ୍ କରାହେଲେ ମୁଁ ଚେଷ୍ଟା କରିବି।
5 ଥରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀଙ୍କ ଟିକେଟ୍ କାଟିଲା ବିଜେଡି। ତାଙ୍କ ବଦଳରେ 2014ରେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ବିଜୟ ଦିଶାରୀଙ୍କୁ ଭରସା କରିଛି ଦଳ। ସେହିପରି 2014 ରାଜ୍ୟସଭା ନିର୍ବାଚନ ଘୋଡ଼ା ବେପାରରେ ଛନ୍ଦି ହୋଇଥିବା କଂଗ୍ରେସର ଶିବାଜୀ ମାଝୀ କଂଗ୍ରେସ ଟିକେଟରୁ ବଞ୍ଚିତ ହୋଇ ବିଜେପିରେ ଯୋଗ ଦେଇଥିଲେ। ହେଲେ ସେ କଂଗ୍ରେସ ପ୍ରାର୍ଥୀ। ନିଜ ଫାଇଦା ପାଇଁ ନେତାଏ ଆୟାରାମ ଗୟାରାମ ରାଜନୀତିରେ ମାତିଛନ୍ତି। ହେଲେ ଭୋଟରଙ୍କ କଥା ଛାଡ଼ନ୍ତୁ, ଖୋଦ୍ କର୍ମୀ ବି ଦ୍ୱନ୍ଦ୍ୱରେ। ଏପ୍ରିଲ 11ରେ ଭୋଟ। ଏତେ କମ୍ ସମୟ ଭିତରେ ନେତାଙ୍କ ଭରସା କର୍ମୀ। ହେଲେ କର୍ମୀ ଯଦି କନଫ୍ୟୁଜ ହେବେ, ତାହେଲେ ନେତାଙ୍କ ବିପି ବଢ଼ିବା ସ୍ୱାଭାବିକ। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।